ପବିତ୍ର କାଳୀ ପୂଜା ପାଇଁ କଟକ ସହର ଏବେ ଉତ୍ସବ ମୁଖର। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। କଟକ ସହରରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ କଟକ ବାଖରାବାଦ ସ୍ଥିତ ପୂଜା ମଣ୍ଡପରେ ଛିନ୍ନମସ୍ତା କାଳୀଙ୍କୁ ପୂଜା କରାଯାଉଛି। ଏଠାକାର ମୁରବୀମାନେ କୁହନ୍ତି, 1942 ମସିହାରୁ ମା ଛିନ୍ନମସ୍ତା କାଳୀ ଏଠାରେ ପୂଜା ପାଇ ଆସୁଛନ୍ତି। କ'ଣ ରହିଛି ମା ଛିନ୍ନମସ୍ତା କାଳୀଙ୍କର ମାହାତ୍ମ୍ୟ ଏବଂ ପୂଜାବିଧି, ସେ ବିଷୟରେ ଅଧିକ ସୂଚନା ଦେଇଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ପବିତ୍ର କାଳୀ ପୂଜା ପାଇଁ ଏବେ କଟକ ସହର ଉତ୍ସବ ମୁଖର। କଟକ ସହରର ଯଦି କଥା କହିବା, ତାହେଲେ କଟକରେ ପାଖାପାଖି 70ଟି ପୂଜା ମଣ୍ଡପରେ ମା କାଳୀଙ୍କର ପୂଜା କରାଯାଉଛି। ତେଣୁକରି କଟକର ବାଖରାବାଦ ଗୋଟେ ପୂଜା ମଣ୍ଡପ ରହିଛି, ଯେଉଁଠି ମା ଛିନ୍ନମସ୍ତା କାଳୀଙ୍କର ପୂଜା କରାଯାଇଥାଏ। ଆପଣ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆମେ ସେଇ ମଣ୍ଡପରେ ରହିଛୁ। ଆପଣ ଦେଖୁଛନ୍ତି ସିଧା ଦୃଶ୍ୟ, ସେଇ ମଣ୍ଡପର ଦୃଶ୍ୟ, ଯେଉଁଠି ମା ଛିନ୍ନମସ୍ତା ମା କାଳୀଙ୍କର ପୂଜା କରାଯାଉଛି। ଇଏ ଗୋଟେ ସ୍ୱତନ୍ତ୍ର ମଣ୍ଡପ ରହିଛି, ଇଏ ଗୋଟେ ଅନନ୍ୟ ମଣ୍ଡପ, ଯେଉଁଠି ମାଆଙ୍କର ଏଇ ଛିନ୍ନମସ୍ତା ମାଆଙ୍କର ପୂଜା କରାଯାଇଥାଏ। କ'ଣ ଏ ମାଆଙ୍କର ମାହାତ୍ମ୍ୟ ରହିଛି, କ'ଣ କେଉଁଭଳି ପୂଜା ଅର୍ଚ୍ଚନା ମାଆଙ୍କର କରାଯାଇଥାଏ, ଆମେ ପ୍ରତିକ୍ରିୟା ନେବା। ଆୟୋଜକ ଅଛନ୍ତି, କ'ଣ କହିବେ ମା ସବୁ? ଏ ଯେଉଁ ମା ଛିନ୍ନମସ୍ତା ମା କାଳୀଙ୍କର ପୂଜା କେମିତି କ'ଣ କରାଯାଏ, ଏଭଳି ମାଆଙ୍କର ପୂଜା କରିବାର କ'ଣ ଫଳପ୍ରାପ୍ତି ରହିଥାଏ, ଯେଉଁ ଭକ୍ତମାନେ ଆସୁଛନ୍ତି, କ'ଣ ସେ ବିଷୟରେ ଟିକେ କହିବେ?
ଏ ଯେଉଁ ଛିନ୍ନମସ୍ତା ପୂଜା ଯେଉଁ ବାଖରାବାଦରେ ଆପଣ ଦେଖୁଛନ୍ତି, ଏ ହେଉଛି ଗୋଟେ ଅନନ୍ୟ ଅନୁପମ ପୂଜା। କେବଳ କଟକ ସହର, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ବିରଳ। ମାଆଙ୍କର ଅନନ୍ତ ରୂପ ଭିତରୁ ଛିନ୍ନମସ୍ତା ହେଉଛି ଗୋଟେ ରୂପ। ଏ ରୂପରେ ମା ଭକ୍ତମାନଙ୍କୁ ଅନନ୍ତ ଫଳ ପ୍ରଦାନ କରିଥାନ୍ତି। ବିଶେଷ କରିକି ଯେଉଁମାନଙ୍କୁ ରାହୁ ଦଶା ପଡ଼ିଥାଏ, ସେ ରାହୁ ଦଶାର ନିରାକରଣ ପାଇଁକା ମା ଛିନ୍ନମସ୍ତାଙ୍କର ପୂଜା କରିବାର ବିଧାନ ଅଛି। ସମଗ୍ର ଓଡ଼ିଶାରେ କୌଣସି ସ୍ଥାନରେ ଛିନ୍ନମସ୍ତା କାଳୀ ଯେହେତୁ ହେଉନାହାନ୍ତି, ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଲୋକମାନେ ମାଆଙ୍କୁ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ ବାଖରାବାଦ ପୂଜା ମଣ୍ଡପକୁ ଆସିଥାନ୍ତି।
ମାଆଙ୍କୁ ପୂଜା କଲେ କ'ଣ କେମିତି ଫଳପ୍ରାପ୍ତି ହୋଇଥାଏ, ମାଆଙ୍କର କେମିତି ବିଶ୍ୱାସ ରହିଛି, ମାଆଙ୍କର ଛିନ୍ନମସ୍ତା କାଳୀଙ୍କର ଯେଉଁ ପୂଜା ଅର୍ଚ୍ଚନା କ'ଣ ଭିନ୍ନ?
ମା ଭଗବତୀଙ୍କ ପାଖରେ ସଂକଳ୍ପ କଲେ, ପୂଜା କଲେ ସମସ୍ତ ପ୍ରକାରର ମନୋବାଞ୍ଛା ପୂର୍ଣ୍ଣ ହୁଏ। ବିଶେଷ କରିକି ଯେଉଁମାନେ ଅପୁତ୍ରିକ, ସନ୍ତାନ ସନ୍ତତି ସୁଖରୁ ବଞ୍ଚିତ, ଭୟଙ୍କର ରୋଗରେ ପ୍ରପୀଡ଼ିତ, ସେମାନେ ସମସ୍ତେ ରୋଗରୁ ଉପଶମ ପାଇଥାନ୍ତି। ବିଭିନ୍ନ ପ୍ରକାରର କାମନାର ପରିପୂର୍ତ୍ତି ଘଟିଥାଏ ଏବଂ ବିଶେଷ କରିକି ଯେତେବେଳେ ରାହୁ ମହାଦଶା ପଡ଼ିଥାଏ, ସେତେବେଳେ ମା ଭଗବତୀଙ୍କର ପୂଜା କଲେ ରାହୁ ମହାଦଶାରୁ ଭକ୍ତକୁ ମୁକ୍ତି ମିଳିଥାଏ।
ପୂଜା କରାଯାଉଛି?
ଇଏ 1942 ମସିହାରୁ ବାଖରାବାଦରେ ମା ଛିନ୍ନମସ୍ତାଙ୍କର ପୂଜନ ହେଉଛି। ଆମ ପୂଜା ମଣ୍ଡପରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା, ଯେଉଁମାନେ ବିଧିବଦ୍ଧ ଭାବରେ ଶାସ୍ତ୍ରୀୟ ବିଧାନକୁ ବୈଦିକ ପରମ୍ପରାରେ ପଢ଼ିଛନ୍ତି, ଏଭଳିଆ ବିଦ୍ୱାନ ବ୍ରାହ୍ମଣ ମଣ୍ଡଳୀଙ୍କ ଦ୍ୱାରା 11ଟା ବେଳେ ପୂଜା ଆରମ୍ଭ ହେବ। ଆପଣମାନେ ଦେଖିବେ, ରାତିରେ ଶତାଧିକ ଲୋକ ବସିକି ପୂଜାକୁ ଏଠି ଉପଭୋଗ କରିବେ। ସେ ପୂଜା 6 ଘଣ୍ଟା ଧରିକି ଚାଲିବ। ବୈଦିକ ବିଧାନ ଅନୁସାରେ ପୂଜା ହେବ ଏବଂ ସକାଳ 5ଟା ପର୍ଯ୍ୟନ୍ତ ପୂଜା ଚାଲିବ।
ଶୁଣୁଥିଲେ ଯାହା ଆୟୋଜକ ପ୍ରତିକ୍ରିୟା ଦେଉଥିଲେ ଯେ ରାତି ତମାମ ଏଠି ପୂଜା ଚାଲିବ, ଶହ ଶହ ଭକ୍ତଙ୍କର ସମାଗମ ହେବ। କାରଣ ମାଆଙ୍କର ଯେଉଁ ଅପାର କରୁଣା, ମାଆଙ୍କର ଏଇ ସମୟରେ ଦର୍ଶନ କରିବାରେ ନିହାତି ଗୋଟେ କରୁଣା ଲାଭ ହୋଇଥାଏ, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁକରି ଏହି ସମୟରେ ପ୍ରାୟ ଭକ୍ତମାନେ ଆସନ୍ତି, ମାଆଙ୍କର ଏଇଠି ଦର୍ଶନ କରିଥାନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।